ନମସ୍କାର। ଆଜି ଆମେ ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ଇଲେକ୍ସନ କମିଶନକୁ ଦେଖା କରିବାକୁ ଆସିଥିଲୁ। ଗୋଟେ ସଙ୍ଗୀନ ଅଭିଯୋଗ ନେଇକି ଆସିଥିଲୁ। ଯାହା ଆମେ ବାରମ୍ବାର କହୁଛୁ, ତା ଆଜି ସତ୍ୟ ପ୍ରମାଣିତ ହେଇଛି। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ନିର୍ବାଚନର ପ୍ରଥମ ଦିନଠୁ, ତାର ବହୁ ପୂର୍ବରୁ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ MBK, CRP, ଆଶା, ଅଙ୍ଗନବାଡ଼ି ମାଆମାନଙ୍କୁ, SHG, mission ଶକ୍ତି ମାଆମାନଙ୍କୁ ଧମକଉଛନ୍ତି, ଡରଉଛନ୍ତି ଏବଂ ଚରିତ୍ର ସଂହାର କଲା ଭଳିଆ ଭାଷା ପ୍ରୟୋଗ କରୁଛନ୍ତି, ତାହା ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲୁ। ଆଜି ଆମେ ଆସିଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ବାମରା ବ୍ଲକ। ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି ନରେଶ ସିଂ ଠାକୁର, ସେ ଏକ୍ସ ଏମ୍ପିଙ୍କର ନୋମିନି, କ'ଣ କରିଛନ୍ତି? ସେ ସେଇ ବାମରା ବ୍ଲକରେ ଥିବା ଯେଉଁ MBK, CRP ଅଛନ୍ତି, ତାଙ୍କୁ ଫୋନ୍ କରିକି ଫୋନ୍ ଯୋଗେ ଡରା ଧମକା କରିବା ସହ ଅଶାଳୀନ ଭାଷା ପ୍ରୟୋଗ କରିବା ସହ କେଉଁଭଳି ଭାବରେ ତାଙ୍କୁ ଡରେଇଛନ୍ତି, ତା ବିଷୟରେ ଆମେ ଆଜି ଦୃଷ୍ଟି ଆକର୍ଷଣ କରିଥିଲୁ। ଯେଉଁମାନେ ଅଛନ୍ତି ସନ୍ଧ୍ୟା ବାଗ, ସୁଷମା ବାଗ, ସ୍ନେହଲତା ଗର୍ତିଆ, ବିଶେଷ କରି ଯିଏ ସନ୍ଧ୍ୟା ବାଗ ଅଛନ୍ତି, ତାଙ୍କୁ ନରେଶ ସିଂ ଠାକୁର ଫୋନ୍ ଯୋଗେ 3 ମିନିଟ୍ 21 ସେକେଣ୍ଡ, ଫୋନ୍ରେ 3 ମିନିଟ୍ 21 ସେକେଣ୍ଡ ଗାଳି କରି ସାରିବା ପରେ, ଧମକେଇ ସାରିବା ପରେ, ଥ୍ରେଟେନ୍ କରି ସାରିବା ପରେ ତାଙ୍କ ଘରକୁ ଆଉ ଦୁଇ ଜଣ ଲୋକଙ୍କ ସହିତ ବାଇକ୍ ଯୋଗେ ଆସିକି, କିଏ ପପୁନ ସିଂ, ଯିଏ ନରେଶ ସିଂ ଠାକୁର ତାଙ୍କ ଡାକନା ପପୁନ ସିଂ, ଆସି ପହଞ୍ଚିକି ତାଙ୍କ ଘର ଆଗରେ ତାଙ୍କୁ ବହୁ ଜୋରେ ଗାଳିଗୁଲଜ କରିବା, ତାଙ୍କ ଜାତିକୁ ନେଇ ଗାଳିଗୁଲଜ କରିବା ଏବଂ ଘରୁ ବାହାର ନ କରିଦେବା ପାଇଁ ଯେଉଁ ଧମକାଇବା, ତା ଧମକେଇଛନ୍ତି। ଏବଂ ଯିଏ ସନ୍ଧ୍ୟା ବାଗ ଅଛନ୍ତି, ତାଙ୍କ ସହିତ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ରୀନା ମାଝୀ, ଗୋଲାପ ଭୋଇ, ସୁଷମା ବାଗ ଏବଂ ସ୍ନିଗ୍ଧା ଲାକ୍ରା, ସେମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ସେଥିପାଇଁ ସନ୍ଧ୍ୟା ବାଗ FIR ରୁଜୁ କରିଛନ୍ତି ଏବଂ ତାଙ୍କର ପ୍ରୋଟେକ୍ସନ୍ ପାଇଁ ଏବଂ ତାଙ୍କର ସହଯୋଗୀଙ୍କ ପ୍ରୋଟେକ୍ସନ୍ ପାଇଁ ସେଠିକାର ଲୋକାଲ ପୋଲିସ ଷ୍ଟେସନକୁ ମାଗିଛନ୍ତି। ଏବଂ ଆମେ ଆଜି କହିବା ଏଇଥିପାଇଁ ଆମେ ଆଜି କହିଛୁ ଯେ ଯେଉଁ ପପୁନ ସିଂ ରହିଛନ୍ତି, ସେ ପପୁନ ସିଂ ସେଇ ଲୋକାଲ ଜାଗାରେ ଡରେଇବା ଧମକିବା ସହ ଏଇଟା ବି ଥ୍ରେଟେନ୍ କରିଛନ୍ତି କି ଆମେ ଇଲେକ୍ସନ କମିଶନରକୁ ତମମାନଙ୍କ ନାଁ, ଡିଟେଲ୍ସ, ମୋବାଇଲ ନମ୍ବର ପ୍ରୋଭାଇଡ଼ କରିବୁ, ତମମାନଙ୍କୁ ଚାକିରିରୁ ସସ୍ପେଣ୍ଡ କରିବୁ, ତମେ ଯଦି ଆମ ପାଇଁ କାମ ନ କରିବ। ଦ୍ୱିତୀୟ ଜିନିଷ, ସି ଭିଜିଲ୍ ଆପ୍ ଜରିଆରେ କେଉଁଭଳି ଭାବରେ ଆଗ କମ୍ପ୍ଲେନ୍ ରେଜିଷ୍ଟର କରିକି କେଉଁଭଳି ଭାବରେ ଇଲେକ୍ସନ କମିଶନକୁ ଦୋଦନ୍ଦିରେ ଦୋ ଛକିରେ ପକେଇବେ, ସେଥିପାଇଁ ମଧ୍ୟ ଥ୍ରେଟେନ୍ କରିଛନ୍ତି। ତ ଆମର ଆଜି କହିବା କଥା କି ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଉତ୍ପାତ ଦିନକୁ ବଢ଼ି ବଢ଼ି ଚାଲିଛି, ମହିଳାମାନଙ୍କୁ ଅସଦାଚରଣ, ମହିଳାମାନଙ୍କୁ ଅସମ୍ମାନ ଦିନକୁ ଦିନ ବଢ଼ି ଚାଲିଛି। ତ ଆମେ ଏଠି ଅନୁରୋଧ କରିବାକୁ ଆସିଥିଲୁ, ଯେହେତୁ ସେମାନେ ଆଜି ତାଙ୍କର ନୀତିଦିନିଆ କାର୍ଯ୍ୟ କରିପାରୁନାହାନ୍ତି, ଘରୁ ଯଦି MBK, CRP ନ ବାହାରନ୍ତି, ମିଶନ ଶକ୍ତି ମାଆମାନେ କେମିତି ସଶକ୍ତ ହେବେ, ତାଙ୍କ କାର୍ଯ୍ୟ କିଏ କରିବ? ଏବଂ ଯେଉଁ SHG, ଆଶା ଏବଂ ଅଙ୍ଗନବାଡ଼ି ମାଆମାନେ ଯଦି ଘରୁ ନ ବାହାରନ୍ତି, ତାଙ୍କ କାର୍ଯ୍ୟ କିଏ କରିବ? ତ ଡେଲି ୱାର୍କ ତାଙ୍କର ଆଜି ହାମ୍ପର ହେଉଛି। ତ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ସେଠି FIR ରୁଜୁ କରିଛନ୍ତି। ଆଜି ଆମେ ଆସିକି ଏଠି ଇଲେକ୍ସନ କମିଶନରଙ୍କୁ ଅନୁରୋଧ କରିଛୁ, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଆଉ ଏଇଟା ପ୍ରମାଣ ସହିତ ଆମେ ଦେଇଛୁ, ଅଡ଼ିଓ କ୍ଲିପ୍ ଦେଇଛୁ। ସେ 3 ମିନିଟ୍ 21 ସେକେଣ୍ଡର ଅଡ଼ିଓ କ୍ଲିପ୍ ମଧ୍ୟ ଆମେ ଆଜି ଇଲେକ୍ସନ କମିଶନରକୁ ପ୍ରୋଭାଇଡ଼ କରିଛୁ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା କରୁଛୁ। ଏବଂ ମହିଳାଙ୍କ କଥା ଯେହେତୁ, ଆପଣଙ୍କ ଜରିଆରେ ବି ଅନୁରୋଧ କରୁଛୁ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆପଣଙ୍କୁ ଆମେ ଯେଉଁ ପିଟିସନଟା ଆଜି ପ୍ରୋଭାଇଡ଼ କରିବୁ, ସେ ପିଟିସନରେ ଆମେ ଫୋନ୍ ନମ୍ବର ତିକ ବ୍ଲାକ୍ ଏଣ୍ଡ କରିକି ରଖିଛୁ, ଯେହେତୁ ସେମାନଙ୍କ ପର୍ସନାଲ ଡିଟେଲ୍ସ, ତ ତାକୁ ବାହାରକୁ ଯେମିତି ବ୍ରିଚ୍ ନ ହୁଏ, ସେଥିପାଇଁ ଆମେ ବନ୍ଦ କରି ରଖିଛୁ ଏବଂ ଆପଣଙ୍କୁ ସେଇ ପିଟିସନଟା ପ୍ରୋଭାଇଡ଼ କରିବୁ। ଅନେକ ଅନେକ ଧନ୍ୟବାଦ।